ବାବୁ ସାଆନ୍ତୁଲେ ଟିକେ ମିଶିବି। ସେ ଡାକ ମଉସା ମୋତେ କହିଥିଲା, ମଉସା ତମ ଥିଲେ ଦେଖା ସାକ୍ଷାତ ହେବା। ଡାକ ମଉସା ଥିଲେ, ମୁଁ ଟିକେ ବାବୁ ସାଆନ୍ତ ପାଖକୁ ଯିବି, ସାକ୍ଷାତ ହେବି। ଭଲ ଲାଗିଲା। ମୋତେ ଡାକିଲା, ମୋତେ କହିଲା, ଡାକ ମଉସା, ମୋ ଫିଲ୍ମଟା ଟିକେ ବିନ୍ଦୁସାଗର ଫିଲ୍ମଟା ମୁଁ ଇଜୁ କରୁଛି, ଆଉ ଡାକ ମଉସା ଯେମିତି ହେଲେ ମୋ ଫିଲ୍ମଟାରେ ତମେ ଆସିବ। ରାନୀ ପଣ୍ଡା କହିଲା, ଡାକ ମଉସା ଯାହା ଦେବି ଗୋଟିଏ ଥର ଦେବି, ଆଉ ଦ୍ୱିତୀୟରେ ଦେବିନି। ସେ କହିକିରି ଯାଇଛି, କିଛି ଦେଲାନି ଆଉ ଦେଖିଲାନି, କିଛି ନାହିଁ, ସେ ତ ଗଲା ହାରି।
ସିଏ ଥିଲେ ତାଙ୍କୁ ନେଇକି ଭିଡ଼ିଓ କରିଥାନ୍ତେ କି?
ହଁ, ଥିଲେ ସେ ଆଉ କରିଦେ, ସେ ମସଲା ଫସଲା ଯୋଉଟା ହେଲେ କରେ, ଟିକେ କରିଦେଇଥାନ୍ତା, ସାହାଯ୍ୟ କରିଦେଇଥାନ୍ତା ନା, ହେଲ୍ପ କରିଦେଇଥାନ୍ତା। ରାତି 3ଟାରୁ ଉଠିକିରି ଭଏସ ଦେବି। ସେ ଭିଡ଼ିଓ ପୁଅ କରୁଛି, ବହୁତ କଷ୍ଟ କରୁଛି। ସେ ସାଇକେଲ ହେଉଛି 60 ବର୍ଷର ସାଇକେଲ।
ଯେତେବେଳେ ବାହାରକୁ କୁଆଡ଼େ ଗଲାବେଳେ କେହି ଆପଣଙ୍କୁ ଚିହ୍ନିକିରି କ'ଣ ଡାକିକି କ'ଣ କହିଛନ୍ତି, କ'ଣ ସେଭଳି କିଛି ହେଇଛି?
ମାଲୋ, ଯିଏ ଡାକେ ଗଲେ ହେରି, ମୁଁ ଡାକ ମଉସା ଗୋଟେ ସେଲ୍ଫି ନିଅ, ସବୁ ସେଲ୍ଫି ନିଅ, ଯେ ଫଟୋ ଉଠେଇକିରି ବହୁତ ନେଉଛି। ମୁଁ ତ ପଢ଼ିନି କମେଣ୍ଟ କେମିତି ମା ତା କରି ଭ୍ୟୁ ଲାଇକ୍ ସବୁ ଦିଅନ୍ତି କମେଣ୍ଟ। ମୁଁ ତ ପଢ଼ିଥିଲେ ମୁଁ ତ ଭୁଲ କଲ। ସବୁ ଭିଡ଼ିଓ ନିଜେ ରୋଷେଇ କରିକିରି ଛାଡ଼ି, ନହେଲେ ତାଙ୍କେ କେମିତି ଦେଖିବେ? ଆରେ ଡାକ ମଉସା ଚୁଲି ମୁଣ୍ଡେ ବସି କାଠ ଲଗେଇ ଫୁଙ୍କିରି, ଏମିତି ଫୁଙ୍କିକିରି ଚୁଲି ଲଗେଇକିରି ଭିଡ଼ିଓ କରି, ମୁଁ ଭିଡ଼ିଓ କରୁଛି। ମୋତେ ମୁଁ ଜାଣୁଛି ମା କଷ୍ଟ କେତେ ଏ ଭିଡ଼ିଓ ଯିଏ କରୁଛି ତା ସିଏ ଜାଣୁଛି ଭିଡ଼ିଓର କ'ଣ।
ଦର୍ଶକ ବନ୍ଧୁ, ସବୁବେଳେ ଆମ ସାଙ୍ଗରେ କେଉଁ ହିରୋ କି ହିରୋଇନ୍ ଥାଆନ୍ତି, କିନ୍ତୁ ଆଜି ଆମ ସାଙ୍ଗେ ଅତିଥି ଭାବେ ଜଣେ ମଉସା ଅଛନ୍ତି। ମଉସାଙ୍କୁ ହୁଏ ଆପଣମାନେ ବହୁତ ହି ଭଲସେ ଜାଣିଛନ୍ତି, ଇନଷ୍ଟାଗ୍ରାମରେ ତାଙ୍କ ରିଲ୍ ମଧ୍ୟ ଦେଖିଛନ୍ତି। ସବୁବେଳେ ଅନେକ ବସିଥାନ୍ତି ମଉସାଙ୍କ ରିଲ୍ ଦେଖିବାକୁ। ଘରୁ ବାହାରିଲି, ଦୋକାନରେ ପହଞ୍ଚିଲି, ଖାଇଲି, ଏଇ ରିଲ୍ ଦେଖିବା ପାଇଁ ଆପଣ ସବୁବେଳେ ଅନେଇକି ଥାନ୍ତି। ଭାବୁଛି ଆପଣମାନେ ଗେସ୍ କରିସାରିବେଣି ମୁଁ କାହା କଥା କହୁଛି। ହଁ, ଆଜି ଆମ ସାଙ୍ଗରେ ଅଛନ୍ତି ଡାକ ମଉସା। କଥା ହେବା ମଉସାଙ୍କ ସାଙ୍ଗରେ, କେମିତି ଅଛନ୍ତି ମଉସା? ନମସ୍କାର, ଓଟିଭିକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲରେ ଅଛି ମା, ଭଲରେ ଅଛି।
ଭଲ ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆଜି ମଉସା କିଛି ଭିଡ଼ିଓ ହେରିକା କରିଛନ୍ତି କି ନାହିଁ?
ହଁ, ଭିଡ଼ିଓ ହେଇଗଲାଣି, ଏଡ଼ିଟିଂ କରାହବ, ଛାଡ଼ା ପୋଷ୍ଟ କରାହବ। ମୁଁ ଭଏସ ଦେଇଦେଲିଣି, ସବୁ ଏଡ଼ିଟିଂ ହେଇକି ଥୁଆ ହେଇଛି।
ଆପଣ ବି ଭଏସ୍ ଦଉଛନ୍ତି?
ମୁଁ ଭଏସ ଦେଇଛି, ଭଏସ ଦେଇକି ରେଡ଼ି ହେଇକି ଥୁଆ ହେଇଛି।
ରେଡି ହେଇକି ଥୁଆ ହେଇଛି।
ଥୁଆ ହେଇଛି, ଖାଲି 11:20 ହେଇଗଲେ ସେ ଭିଡ଼ିଓ ଛଡ଼ା ହବ।
11:20 ହେଇସାରିଲାଣି, 11:50 ହେଇସାରିଲାଣି।
11ଟା ଭିଡ଼ିଓ ଛାଡ଼ା ହେଇଯିବଣି।
ସବୁଦିନ ଭିଡ଼ିଓ କରୁଛନ୍ତି?
ସବୁ ଡେଲି କଣ୍ଟିନ୍ୟୁ ଭିଡ଼ିଓ।
କେମିତି ଟାଇମ୍ କାଢୁଛନ୍ତି ଡେଲି ଭିଡ଼ିଓ କରିବା ପାଇଁ?
ହୁଁ, ଡେଲି ଭିଡ଼ିଓ ମା, ସବୁବେଳେ ବି ଭିଡ଼ିଓ ଦେଖିବୁ। ଆମେ 11:20ରେ ହେବ, ତାକୁ ଏଡ଼ିଟିଂ ରାତି 3ଟାରୁ ଉଠିବୁ। ରାତି 3ଟାରୁ ଉଠିକିରି ଭଏସ ଦେବି ବହୁତ। ମୁଁ ଭଏସ ଦେଲେ ସେ ଭିଡ଼ିଓକୁ କାଟା କଟି କରିକିରି ମା 2.5 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଲାଗିଯାଉଛି ସେ ଭିଡ଼ିଓ। ସେ ଭିଡ଼ିଓ ପୁଅ କରୁଛି, ବହୁତ କଷ୍ଟ କରୁଛି ସାନ ପୁଅ ଭିଡ଼ିଓଟା ବନେଇବା ପାଇଁ।
କେତେଟାରୁ ଭିଡ଼ିଓ କରିବା ଷ୍ଟାର୍ଟ କରୁଛନ୍ତି?
ଭିଡ଼ିଓ ମା 3ଟାରୁ ଆମେ ଉଠୁଛୁ ଭଏସ ଦେବାକୁ। 3ଟାରୁ ଭଏସ ଦେଇଗଲେ ପୁଅ ଏଡ଼ିଟିଂ କରିବ, ସେ ଭିଡ଼ିଓକୁ ମେକଅପ୍ କରିବ।
ମଉସା, ଲୋକେ କାମ କରିବା ପାଇଁ, କାମକୁ ଯିବା ପାଇଁ ରାତି 3ଟା 4ଟାରୁ ଉଠନ୍ତି, କିନ୍ତୁ ଆପଣ ଭିଡ଼ିଓ କରିବା ପାଇଁ ରାତି 3ଟାରୁ ଉଠୁଛନ୍ତି?
କାଟାକୁଟି କରିବ। ଭିଡ଼ିଓ ଭଏସ ଭିଡ଼ିଓ ହେଇଥିବ, ମୁଁ ଭଏସ ଦେବି। ଭଏସ ଦେଲେ ତ ପିଲାମାନେ ଦେଖିବାକୁ ମୋତେ ଆଗ୍ରହ ହେବେ। ମଉସାର 11:20 ଆଉ ଗୋଟେ 11:40, ଦୁଇଟା ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଦୁଇଟାରେ ଛାଡ଼ା ହେଉଛି ମା। ହଁ, ଯୋଡ଼େ ଚ୍ୟାନେଲରେ ଛାଡ଼ା ହେଉଛି। ହଁ।
କୋଉଥିରେ ବେଶୀ ଲୋକ ଦେଖୁଛନ୍ତି ଆପଣଙ୍କୁ?
ଆଉ ସବୁ ଏକା ଭଳିଆ ଚାଲିଛି ମା ଭିଡ଼ିଓ। ଆଗ ଏ ଇନଷ୍ଟାଗ୍ରାମ ଚାଲିଛି, ୟୁଟ୍ୟୁବ ଚାଲିଛି, ଦୁଇଟି ଯାକ ଭିଡ଼ିଓ ଚାଲିଛି।
ଇନଷ୍ଟାଗ୍ରାମ, ୟୁଟ୍ୟୁବ ଦୁଇଟାକ?
ହଁ, ଦୁଇଟି ଯାକ ଚାଲିଛି।
ଯୋଉ ନାଁଟା ଆପଣଙ୍କର ଡାକ ମଉସା, ନାଁଟା ଟିକେ ଅଲଗା ଲାଗୁଛି। ଡାକ ଏମିତି ଗୋଟେ ନାଁଟେ କ'ଣ ବି କେମିତି ପାଇଲେ ଆପଣ?
ଡାକ ମା, ସେ ଡାକ କଟିଲା, ଡାକ ମଉସା ଆଇଥିଲେ। ଆମର ଗୋଟେ ନ୍ୟୁଜ୍ 18 ଆଉ ଗୋଟେ ଏଇ ସେଟା କୋଉ ନ୍ୟୁଜ୍, ପ୍ରତିନିଧି ଏ ନ୍ୟୁଜ୍ ଆଇଥିଲା, ଆଉ ଗୋଟେ ଭାସ୍କର ନ୍ୟୁଜ୍ ଆଇଥିଲା। ଏ ତିନିଟା ନ୍ୟୁଜ୍ ସେ କଟେଇ ଦେଲେ। ଡାକକୁ ଏବେ ଡାକର ଥିଲା ମୋର ଡାକ ମଉସା, ତାଙ୍କ ମାନେ ଭାଇରାଲ କରିଛନ୍ତି ଡାକ ମଉସା ନ୍ୟୁଜ୍ରେ, ଡାକ ମଉସା।
ନ୍ୟୁଜ୍ ବାଲା ଭାଇରାଲ କଲେ ଆପଣଙ୍କୁ ଡାକ ମଉସା ନାଁ?
ଡାକ ମଉସା ତାଙ୍କ ରେକର୍ଡ କରିଛନ୍ତି।
କିନ୍ତୁ ଆପଣ ନାଁ ତାହେଲେ କ'ଣ?
ଡାକ ମୋର ଥିଲା, ଡାକ ବେହେରା ଥିଲା, ଡାକ ବେହେରା କଟିଗଲା, ଡାକ ମଉସା।
ଲୋକ ଆପଣଙ୍କ ଡାକ ମଉସା ନାଁରେ ଯାଏ।
ଡାକୁଛନ୍ତି ଡାକ ମଉସା।
କିନ୍ତୁ ଆପଣ ଡାକ ଯୋଉ ନାଁଟା, ଏଇ ନାଁଟା ଆପଣ କେମିତି ପାଇଲେ? ଡାକ ତ ନର୍ମାଲ ଆମେ କାହାକୁ ଡାକିବାକୁ ତାକୁ ଡାକ, ଏକୁ ଡାକ ଏମିତି କହୁ, କିନ୍ତୁ ଆପଣଙ୍କ ନାଁଟା ହିଁ ଡାକ।
ସେ ଡାକ ପ୍ରକୃତରେ ମୋର ଡାକ, ସେଇଟା କଟିଗଲା, ଡାକ ମଉସା। ଆଉ ଡାକ ବୋଲି କେହି ଡାକୁନାହାନ୍ତି। ଏଡ଼ିକିରି ଛୁଆଟେ ହେଲେ ମୋତେ ଡାକୁଛି, ଆମ ଡାକ ମଉସା ଆସିଲା, ଆମ ଡାକ ମଉସା ଆସିଲା।
ଯୋଉ ଆପଣ ଭିଡ଼ିଓ କରୁଛନ୍ତି, ମୁଁ ବାହାରିଲି, ଏଠିକି ଗଲି, ଗାଡ଼ି ଧରିଲି, ଗାଡ଼ି ଥୋଇଲି, ଖାଇଲି, ଏଇ କଣ୍ଟେଣ୍ଟଟା, ଏଇ ସବୁ ଲାଇନ୍ ଗୁଡ଼ା କେମିତି ଆପଣ ମୁଣ୍ଡକୁ ଆସିଲା? ନା ଆପଣ ଏମିତି ହିଁ କଥା ହୁଅନ୍ତି, ସେଇଟାକୁ ନେଇକି ଭିଡ଼ିଓ କଲେ, ନା ଭାବିଚିନ୍ତି କି କିଛି ଭିଡ଼ିଓ?
ନାଇଁ ମା, ସେଇଟା ତ ଯୋଉଠି ଯିବି, ଘରୁ ବାହାରିଲି, ଆଜି ସାଇକେଲରେ ମୁଁ ପଳେଇଲି। ମୋର ଇଚ୍ଛା ହେଲା ଆଜି ସାହୁ ବିରିୟାନୀ ଖାଇବାକୁ। ସାହୁ ବିରିୟାନୀ ସାଇକେଲ ଗଲି, ଏମିତି ଘରୁ ବାହାରିଲି ସାଇକେଲ ଧରିକିରି, ଆମର ଓଭର ବ୍ରିଜ୍, ଏଇ ଓଭର ବ୍ରିଜ୍ ଅଛି, ଗଡ଼ିଲି। ତାପରେ ଗଣ୍ଡମୁଣ୍ଡା, ଆମର ଗଣ୍ଡମୁଣ୍ଡା ସେଇଟା ପହଞ୍ଚି ଯେମିତି କ୍ଲିପ୍ ନିଆହେଉଛି ଆମର କଳାଭୂମି, ସେଇଟା ଗୋଟେ କ୍ଲିପ୍ ଗଲା। ଗୋଟେ ଆମର ଫାଇଭ୍ ଷ୍ଟେସନ୍ ଗୋଟେ କ୍ଲିପ୍ ଗଲା। ସେଇଠୁ ଆଉ ଗୋଟେ ବୁଲିଲି, ସେ ଗଳେଇ ପୋଲ ଭିତିଲି, ସାହୁ ବିରିୟାନୀ CRP ଗଲି, ଯାଇଲି ସାଇକେଲ ପେଲି ପେଲି ସାହୁ ବିରିୟାନୀ ଖାଇଲି। ସେ ଭିଡ଼ିଓଟା ମୁଁ ଛାଡ଼ିଲି।
ବିରିୟାନୀ ଭଲ ଲାଗିଥିଲା?
ଭଲ ଲାଗିଲା, ଲାଇକ୍ ଭ୍ୟୁ ବହୁତ ଗଲା ସେ ବିରିୟାନୀ, ସାହୁ ବିରିୟାନୀ। ସାଇକେଲରେ ପରିଶ୍ରମ କରି ଯାଇଛି ଚଲେଇକିରି ସେ ସାଇକେଲ। ସେ ସାଇକେଲ ହେଉଛି 60 ବର୍ଷର ସାଇକେଲ।
ଆପଣ ସବୁବେଳେ ସାଇକେଲରେ ପ୍ରାୟ ଯିବା ଆସିବା କରନ୍ତି। ଏଇ ସାଇକେଲଟା କୋଉଠୁ ବାହାଘର ବେଳେ ଆଣିଥିଲେ, ମାଉସୀଙ୍କ ଘର ଦେଇଥିଲେ?
ନାଇଁ ଝିଅ, ସେ ସାଇକେଲରେ ବାହାଘର ନାହିଁ, ସେଟା କିଣିଲି ସେ ସାଇକେଲ। ମୋ ଭିଡ଼ିଓ ହେଲା ତ, ମୋ ସାଇକେଲ ଜଣେ ଦେଲା, କିଣିଲି, ତାକୁ 1000 ଟଙ୍କା ଦେଇ କିଣିଲି।
ଭିଡ଼ିଓ କରିବା ପାଇଁ ସାଇକେଲ କିଣିଥିଲେ?
ହୁଁ, ସେ ସାଇକେଲ ଭିଡ଼ିଓ କରି ଆଉ ମୁଁ ଚାଲି କେତେ ଯିବି?
ନା, ସମସ୍ତେ ପୁରା ଗାଡ଼ିରେ ଯାଆନ୍ତି, ଆପଣ ସାଇକେଲ କିଣିଲେ ଭିଡ଼ିଓ କରିବା ପାଇଁ?
ଝିଅ, ସ୍କୁଟିରେ ହେଲେ ଏମିତି ସ୍କୁଟିରେ ଯାଇକିରି ଟିକେ ଚଲେଇକିରି କ୍ଲିପ୍ ହେବ। ସ୍କୁଟିରେ ହେଲେ ଚଲେଇକିରି ଯାଉଛି। ହଁ, ସ୍କୁଟିରେ ହେଲେ ମଧ୍ୟ ଚଲେଇକି ଯାଉଛି କ୍ଲିପ୍। ଆଜି ଏଇଠି ଓହ୍ଲିଲି, ସେଇଠି ଓହ୍ଲିଲି, ଏମିତି ଖାଲି ଘରୁ ବାହାରିଲି, ଏମିତି ସେ ଭିଡ଼ିଓ ଯେଉଁଠି ଯିବ। ଏଇଠୁ ମୁଁ ଘରୁ ବାହାରିଲି, ମୋର ହାଟ ସୁନ୍ଦରପଦା ହାଟରେ ଓଭର ବ୍ରିଜ୍, ସେଇଠି ଗୋଟେ କ୍ଲିପ୍ ଯିବ। ସେଇଠୁ କଳାଭୂମିଠି ଗୋଟେ କ୍ଲିପ୍ ଯିବ।
ଆପଣ ଏଇ ଭିଡ଼ିଓ କଲାବେଳେ ଆପଣ କ୍ୟାମେରା କିଏ ଧରନ୍ତି, କ୍ଲିପ୍ କିଏ ନିଅନ୍ତି? କ୍ଲିପ୍ ଜାଣିଛନ୍ତି ମଉସା, କ୍ଲିପ୍ କେମିତି ନିଅନ୍ତି, କ'ଣ ସବୁ ଜାଣିଛନ୍ତି?
ହଁ, ସେ ସାନ ପୁଅ କେମିତି, ସାନ ପୁଅ ଜାଣି ସେ କ୍ଲିପ୍ ନେବ, ଥାକ ନେବ ସେଇଠୁ, ସେଇଠୁ ଥାକ ନେବ, ସେଇଠୁ ଗୋଟିଏ କ୍ଲିପ୍ ନେବ ଥାକ, ଆଉ ଥରେ ସେଇଠୁ ଗୋଟେ ଥାକ, ଏମିତି ଥାକକୁ ଥାକ ଯିବ। ସେଇଠି ରଖିକିରି ସେ ଭିଡ଼ିଓ କରିବ। ସେଇଟା ଖାଇଲି, ଯେଉଁଠି ଯାଇଥିଲି CRP, ଏ ଚାରିଟା ଥାକ ହେଲା, ଚାରିଟା ଖାଇଲି, ଖାଇକିରି ହାତ ଧୋଇଲି, ସେଇଠି ଗୋଟେ ଥାକ ହେଲା। ସବୁ ଏମିତି ଥାକ ଆସିକିରି ଘରକୁ ଆସି ପହଞ୍ଚି ଖାଇବି, ସେ ଭିଡ଼ିଓଟା ସେ କରିବ।
ଆପଣ ଘରୁ ବାହାରିଲେ ଆପଣଙ୍କ ସାଙ୍ଗରେ ପୁଅ ବି ବାହାରିକି ଯାଆନ୍ତି ଭିଡ଼ିଓ କରିବା ପାଇଁ?
ହଁ, ସିଏ ସବୁ ଭିଡ଼ିଓ ସେ ଯାଆନ୍ତି। ସାନ ପୁଅ ତୁଲାରେ ଯୁଆଡ଼େ ଗଲେ ସାନ ପୁଅ ଯାଆନ୍ତି।
ସବୁବେଳେ ସାନ ପୁଅ ଯାଆନ୍ତି। ଏଡିଟିଂ ହେରିକା କିଏ କରନ୍ତି?
ଏଡିଟିଂ ସାନ ପୁଅ କରୁଛି। ହଁ, ଆଉ ପୋଷ୍ଟ, ଭିଡ଼ିଓ ପୋଷ୍ଟ କରିବାରେ ଏ ପିଲାଟା ଅଛି ଆମର ଚନ୍ଦନ ବାବୁ। ଚନ୍ଦନ ବାବୁ ପୋଷ୍ଟ ଟାଇମ୍ରେ ସେ ପୋଷ୍ଟ କରିବ।
ଯେତେବେଳେ ଭିଡ଼ିଓ କଲେ ମଉସା, ଜାଣିଥିଲେ ଭିଡ଼ିଓ କ'ଣ, ସୋସିଆଲ ମିଡ଼ିଆ କ'ଣ, ଲାଇକ୍ ଭ୍ୟୁ କ'ଣ, ଭ୍ୟୁ ଅଧିକ ଗଲେ କ'ଣ ହବ, ଏସବୁ ଜାଣିଥିଲେ?
ମୁଁ କିଛି ଏ ବିଷୟରେ କିଛି ଯେ ଝିଅ ଜାଣିନି। ତା ଭିଡ଼ିଓ କିଅଣ, ମୁଁ 60 ବର୍ଷରେ ମୁଁ କିଅଣ ଭିଡ଼ିଓ ଏମିତି। ସେ ମୋବାଇଲ ଆଣିଲା ପୁଅ, ମୋବାଇଲ ଆଣିଲା ତାର କାମ କିସ୍ତିରେ ଗୋଟେ 20,000 ଥିଲା। ମୋତେ ସାନ ପୁଅ କହିଲା, ବାବା ଗୋଟେ ମୋବାଇଲ ଆଣି, ଆଇଫୋନ୍ ଆଣି। ମୁଁ କହିଲି, ଆଇଫୋନ୍ ଆଣୁ କିରେ? କହିଲି, କ'ଣ କରୁଛୁ ଆଇଫୋନ୍? ନାଇଁ ନାଇଁ, ମୁଁ ଆଇଫୋନ୍ ଆଣିବି, ଆଇଫୋନ୍ ଗୋଟେ ଆଣିବି। ଆମର ଗଲି ବରମୁଣ୍ଡା ଅନିଲ ପାଖକୁ। ମୁଁ କହିଲି, ଅନିଲ, ଗୋଟେ ଆଇଫୋନ୍ ଗୋଟେ ଦେବୁ କି? 20,000 ତାକୁ ଦେଲି। ଆଉ ପୁଅଟା ହଟୁଛି ରେ, ଆଉ ଆଇଫୋନ୍ ଗୋଟେ ଦେବୁ? କହିଲା, ହଁ ଦେବି, କାହିଁକି ମଉସା ଦେବିନି? ଦେଲା ଗୋଟେ ଅନିଲ, କିସ୍ତିରେ ଆଣିଲି, 20,000 ଦେଲି, ଗୋଟେ କିସ୍ତିରେ ମୋବାଇଲ ଆଣିଲି। ମୋବାଇଲ ଆଣିଲି, ମୋତେ ପୁଅ ପଚାରିଲା, ବାବା ବାବା, ମୁଁ ଭିଡ଼ିଓ କରିବି। ମୁଁ କହିଲି, କି ଭିଡ଼ିଓ ମୁଁ କରିବି ରେ? ମୋତେ 20 ବର୍ଷରେ, 60 ବର୍ଷରେ ମୁଁ କି ଭିଡ଼ିଓ କରିବି ରେ? ଏମିତି କହିଲି, ପୁଅ, ମୋର ବୟସ ହେଲା 60, ମୁଁ ଭିଡ଼ିଓ କିଅଣ କରିବି?
60 ବର୍ଷ ବୟସରେ ମଉସା ଏତେ ଭିଡ଼ିଓ କରୁଛନ୍ତି, ଥକି ଯାଇନାହାନ୍ତି କେବେ? କଷ୍ଟ ଲାଗିନି କେବେ?
ଝିଅ, ଗଲି ଫାଷ୍ଟରେ ଗଲି ମା ପାଖକୁ ଗଲି। ଭିଡ଼ିଓଟା ହେଉଛି ମାର ଘଟଗାଁ ତାରିଣୀ। ମାଙ୍କୁ ନମସ୍କାର କଲି, ମା ମୁଁ ଗୋଟେ ତୋରି ଆକା ଆଗେ ଭିଡ଼ିଓଟେ କରିବି, ମା ଲୋ ତାରିଣୀ ତୁ ସାହା ଭରସା। ମାର ଭିଡ଼ିଓଟେ ଛାଡ଼ିଲି, ଘଟଗାଁ ତାରିଣୀ। ସେ ଭିଡ଼ିଓଟା ଛାଡ଼ିଲି, ଯେମିତି ଛାଡ଼ିଲି ଭିଡ଼ିଓଟା ଲାଇକ୍ ଗଲା, ଭିଉ ଗଲା, ସବୁ ଗଲା। ମୁଁ ଦେଖିଛି ସମସ୍ତେ ସବୁ ଚାଲିଲା। ଆଉ ଗୋଟେ ଭିଡ଼ିଓଟେ ମା, ଆଉ ଗୋଟେ ଭିଡ଼ିଓଟେ ଖାଲି ଜୋ ଶାଗ ଗୋଟେ ଖାଇଲି, ଜୋ ଶାଗ ଗୋଟେ ଖାଇଲି। ଜୋ ଶାଗଟା ହେଲେ ମଧ୍ୟ ହେଲେ ସେ ଭିଡ଼ିଓ ଟାଣି ହେଇକିରି ଗଲା, ଲାଇକ୍ ଭ୍ୟୁ ସବୁ ଗଲା। ସବୁ ତ ଚାଲିଛି ତ, ଲାଇକ୍ ଭ୍ୟୁ ଚାଲିଛି ସବୁ ତ ଭଗବାନଙ୍କର ଆଶୀର୍ବାଦ, ମୋ ପିଲାମାନଙ୍କର ଆଶୀର୍ବାଦ। ଆଉ ସବୁ ଏଇ କୁନି କୁନି ପିଲାମାନେ ସମସ୍ତେ ଦେଖୁଛନ୍ତି ଭିଡ଼ିଓକୁ, ଡାକ ମଉସାର ଭିଡ଼ିଓ ଚାଲିଛି ଆଗକୁ।
ଫାଷ୍ଟ ମଉସା, କୋଉ ଭିଡ଼ିଓଟା ଭାଇରାଲ ହେଇଥିଲା ଜାଣିଛନ୍ତି? ମନେ ଅଛି କୋଉ ଭିଡ଼ିଓଟା ଆପଣଙ୍କର ଫାଷ୍ଟ ବହୁତ ଭାଇରାଲ ହେଇଥିଲା, ଲୋକ ବହୁତ ଦେଖିଥିଲେ ସେ ଭିଡ଼ିଓଟାକୁ?
ସେଇ ଜୋସାଟା।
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 କେତେ ଖୁସି ଲାଗିଥିଲା ଯେତେବେଳେ ଫାଷ୍ଟ ଭିଡ଼ିଓ ଭାଇରାଲ?
ଭିଡ଼ିଓ ତାରିଣୀଠୁ ଜୋସାଟା, ସେ ଭିଡ଼ିଓ ତ ଭିଡ଼ି ହେଇ ପଳେଇଲା। ଜୋସା ଭିଡ଼ିଓ ସବୁ ଭିଡ଼ିଓ ଯେତେ ଛାଡ଼ୁଛି, ପୋଷ୍ଟ କରୁଛି, ସେ ଭିଡ଼ିଓ ହେଇ ପଳଉଛି, ରହୁନି ଡାକ ମଉସା। ଭଗବାନଙ୍କର ଆଶୀର୍ବାଦ, ଏ ମାଆର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ, ଚାଲିଛି ଭିଡ଼ିଓ, ଚାଲିଛି କଣ୍ଟିନ୍ୟୁ।
ଦିନକୁ କେତେଟା ଭିଡ଼ିଓ କରୁଛନ୍ତି?
ଦିନକୁ 2ଟା ଭିଡ଼ିଓ କରୁଛି।
ଦିଟାକ ଭିଡ଼ିଓ କରୁଛନ୍ତି, ଦିଟାକ ପୋଷ୍ଟ କରୁଛନ୍ତି?
ହଁ।
କେମିତି କଣ୍ଟେଣ୍ଟ କ'ଣ ଭାବିକି କରୁଛନ୍ତି ଆଗରୁ ନା ଏମିତି ମନକୁ ଯାହା ଆସୁଛି କରିଦଉଛନ୍ତି?
ମନକୁ ଭାବିକି ନେଇ ସେଟା କୁହାହବ, କରା ହେଇକିରି ନିଜେ ଦେଖିବେ, କରାହବ, କରାହେଇକି ଭିଡ଼ିଓ କରାହଉଛି।
କଣ୍ଟେଣ୍ଟର ଆଇଡ଼ିଆ କିଏ ଦଉଛନ୍ତି?
ଆଇଡ଼ିଆ ପୁଅ ଆମର ତ ସବୁ କରୁଛନ୍ତି, ଦଉଛନ୍ତି ଆଇଡ଼ିଆ। ହଁ, ସାନ ପୁଅ ଯାହା କରିବ, ସାନ ପୁଅ ଆଇଡ଼ିଆ ଦଉଛନ୍ତି, ମୁଁ ଭିଡ଼ିଓ କରୁଛି। ହଁ।
ସାନ ପୁଅ ଆଇଡ଼ିଆ ଦେଲା ପରେ ଆପଣ ଭିଡ଼ିଓ କରୁଛନ୍ତି?
ହଁ, ଚାଲ ଏଇଠିକି ଯିବା ବାବା, ସେଇଠିକି ଯିବା, ଚାଲ ଏଇଠିକି ଯିବା, ସେଇଠିକି ଯିବା, ସବୁ ଯୋଉଠିକି ଯିବା ତାର କ୍ଲିପ୍ ରହୁଛି।
ଲୋକ ଏବେ ଆପଣଙ୍କୁ ଅଧିକରୁ ଅଧିକ ଚିହ୍ନିଲେଣି, କେତେ ଖୁସି ଲାଗୁଛି?
କେତେ ଖୁସି ଲାଗୁଛି ମା। ଏଠି ଏବେ ଯାଇଥିଲି ଆମର କୋରାପୁଟ। କୋରାପୁଟ ଯାଇଥିଲି, ଗୋଟେ ଗଛ ବୃକ୍ଷରେ ଯେ ଉପରେ ଲଗେଇଛି ଏବେ ଫଳ ସବୁ, କୃଷି ବିଭାଗ ଫଳ ଲଗେଇଛି। ମୋତେ ଡକେଇଥିଲା, ମୁଁ ଯାଇଥିଲି। ଡାକ ମଉସା ଟିକେ ଆସିବ, ମୁଁ କହିଲି ହଁ, ମୁଁ ମା ମୁଁ ଯାଉଛି। ଯାଇଥିଲି, ସେ ମାଆର ଟିକେ ହେଲେ ଦେଖିଲି, ଛାତ ଉପରେ ସବୁ ବିଭିନ୍ନ ପ୍ରକାର ଲଗେଇଛି, ଜହ୍ନି, ଭେଣ୍ଡି, କାକୁଡ଼ି, ଲେମ୍ବୁ, କମଳା ଇତ୍ୟାଦି ଜିନିଷ ଲଗେଇଛି। ଗଲି, ଦେଖିକିରି ଆଇଲି। ମା ଖୁସି ହେଇଗଲା, ମୋ ଡାକ ମଉସା ଆଇଛି, ମୋର ବାଗାନ ଦେଖିଲି, ବୁଲିକିରି ଦେଖିଲି। ତା ଭିଡ଼ିଓଟା ମୁଁ ହେଲେ ମଧ୍ୟ ଛାଡ଼ିଲି। ସେ ଖୁସି ହେଲା, ସେ ମା, ହଁ ମୋ ଡାକ ମଉସା ଆଇଲା, ଯାହା ହଉଛି ହଉ।
ମଉସା, ଘରେ ଆଉ ସବୁ କିଏ କିଏ ଅଛନ୍ତି? ଆପଣଙ୍କ ଭିଡ଼ିଓରେ କେତେ ହେଲ୍ପ କରନ୍ତି, ଆପଣଙ୍କୁ କେତେ ସାହାଯ୍ୟ କରନ୍ତି?
ସାହାଯ୍ୟ ଆମର କିଏ ଆଉ ହେଲ୍ପ ଅଛି, ସାନ ଝିଅଟା ଟିକେ କହିଲେ ସିଏ ଟିକେ ହେଲ୍ପ କରିଦେବ। ହଁ, ମୁଁ ଆଉ ବାବା ପରିଶ୍ରମ ଯାହାହେଲେ ମସଲା ଫସଲା ଟିକେ ବାଟା ବାଟି କରିଦେବ, କେଉଁଟା ହେଲେ ସବୁ ଟିକେ।
ଝିଅକୁ ନେଇ କେତେବେଳେ ଭିଡ଼ିଓ କଲେଣି?
ହଁ, କରିଛି। ହଁ, ସାନ ଝିଅ ଆସୁଛି।
ଝିଅର ଇଚ୍ଛା ହୁଏନି ଆଉ ସବୁବେଳେ ଭିଡ଼ିଓ କରିବା ପାଇଁ?
ହଁ, ସେ କହୁ ଆସୁଛି, ହଁ ବାବା ମୋର ତ କରୁଛି, ଆଉ ମୁଁ କାହିଁକି ଏତା କରି ଯିବି। ସିଏ ହେଲେ ମୋତେ ଇଣ୍ଟରେଷ୍ଟ ଦେଉଛି ଭିଡ଼ିଓ କରିବା ପାଇଁ, ସାନ ଝିଅଟା। ହଁ।
ମାଉସୀ ଏବେ ନାହାନ୍ତି। ମାଉସୀ ଥିଲେ ଯେତେବେଳେ କ'ଣ କହୁଥିଲେ ଆପଣଙ୍କ ଭିଡ଼ିଓ ଦେଖିକି, ସିଏ କ'ଣ କୁହନ୍ତି?
ସିଏ ନଥିଲା, ସେ ମରିଗଲୁ ଗୋଟେ ଭିଡ଼ିଓଟା ଭାଇରାଲ ହେଇଛି। ଆଉ ସିଏ ଥିଲେ ଆହୁରି ଖୁସି ହେଇଥାନ୍ତା। ଆଉ ଏତିକି ବୟସରେ ଆଉ ଭିଡ଼ିଓ ଏମିତି ଆଗକୁ ଗଲେ ସବୁ ଭଲ କରିଛି। ସିଏ ଥିଲେ ଆହୁରି ଖୁସି ହେଇଥାନ୍ତା। ଆଉ ପଳେଇଲା ଖୁସି, ଆଉ ପିଲାମାନଙ୍କର ଆଉ ଖୁସି ନାହିଁ। ପିଲାମାନେ ଅଛନ୍ତି, ମୋ ବାବା ଯାହା ହେଉଛି ଏତିକି ବର୍ଷ ତାଙ୍କେ ଭାବୁଛନ୍ତି, ସମସ୍ତେ କହୁଛନ୍ତି ତା ସ୍ତ୍ରୀଟା ପଳେଇଲା, ପଳେଇଲା ଏବେ ଡାକ ମଉସା ଭିଡ଼ିଓଟା ଆଗରୁ ଚାଲିଛି। ସିଏ ଥିଲେ ଆହୁରି ଖୁସି ହେଇତା, ହଁ କେତେ ଲୋକ ଆଉଛନ୍ତି ପାଖକୁ ଦେଖିବା ପାଇଁ। ଆଉ ଦେଖିଲାନି କିଛି ନାହିଁ, ସେ ତ ଗଲା ହାରି।
ସିଏ ଥିଲେ ତାଙ୍କୁ ନେଇକି ଭିଡ଼ିଓ କରିଥାନ୍ତେ କି?
ହଁ, ଥିଲେ ସେ ଆଉ କରିଦେ, ସେ ମସଲା ଫସଲା ଯୋଉଟା ହେଲେ କରେ ଟିକେ କରିଦେଇଥାନ୍ତା, ସାହାଯ୍ୟ କରିଦେଇଥାନ୍ତା ନା, ହେଲ୍ପ କରିଦେଇଥାନ୍ତା। ଆଉ ନାଇଁ, ଆଉ ହେଲ୍ପ କରିବାକୁ କିଏ ଅଛି କି?
ମନେ ପକାନ୍ତି ମାଉସୀଙ୍କୁ?
ନାଇଁ ଝିଅ, ମୁଁ କିଛି ନାହିଁ ଖାଇ କେବେ ମରିଗଲା ସେ ତ ମଲା, ଆମେ ଆଜି ସେ ଆଜି ଗଲା, ଆମେ କାଲିକି ମରିବା, ଆଉ ମନେ କ'ଣ ପଡ଼ିବ? ମଣିଷ ଜୀବନ ପାଣି ଫୋଟକା, ସେ ଆଜି ଗଲା, ଆମେ ପହରଦିନ ଯିବା। କିଏ ରହିନି, କିଏ ରହିବନି। ଏ ମାଟି ରହିଛି, ମା ରହିଛି, ଆଉ ଧର୍ମ ରହିଛି।
କେତେବେଳେ ବି ମନେ ପଡ଼େନି ଆପଣଙ୍କର?
ଏବେ ନାଇଁ ମା, ମୁଁ ମନ ଖୁସି, ଦିଲ ଖୁସି।
ମାଉସୀ ପଳେଇଲେ ଦିଲ ଖୁସି?
ମୋର ଦିଲ ଖୁସି। ଆଉ କାହିଁକି ସେ ତ ଗଲା, ତାର ସେତିକି ସଟି ମାତା ଲେଖିଲା, ଏତିକି ତ କପାଳରେ ଅଛି, ଏତିକି ଦିନ ଖେଳ କରି ଏତିକି ଦିନ ଯିବୁ, ଆଉ ମୁଁ କାହିଁକି ମନେ ପକେଇବି? ଯାହା ଆମ କପାଳରେ ଅଛି ଏତିକି ଦିନ ମରଣ ହରଣ ଅଛି, ଆମେ ମରିବା ଟାଇମ୍। ଆଉ କିଏ ଯମ ଯଦି ଅଛି ଯେ ବଞ୍ଚିବାକୁ ଥିଲେ ଯମ କ'ଣ ନେଇଯିବ କି? ଯମ ସଟିମା ତିନି ଗାର ଲେଖିଛି, ଏ ସଟିମା ଲେଖିଛି ଦିନ, ଆଉ ଯମ ତାର କଟିଲା, ସେ ଆୟୁଷ ହେଲା ଗଲା। ଆମର ହେଲେ କଟିବ ଆୟୁଷ ଯେତେବେଳେ ସେ ମାଡ଼ି ବସି ଧରି ପଳିବ ଯମ। ଆଉ
ଆଗରୁ ଲୋକ ଆପଣଙ୍କୁ ଯେତିକି ଚିହ୍ନୁଥିଲେ ଏବେ ତାଠୁ ଅଧିକା ଚିହ୍ନିଲେଣି।
ଅଧିକ ଚିହ୍ନିଲେଣି ଲୋ ମା, ଅଧିକ ଚିହ୍ନିଲେଣି ପୁରା।
ଆପଣ ଏମିତି କେତେବେଳେ ବାହାରକୁ କୁଆଡ଼େ ଗଲାବେଳେ କେହି ଆପଣଙ୍କୁ ଚିହ୍ନିକିରି କ'ଣ ଡାକିକି କ'ଣ କହିଛନ୍ତି, କ'ଣ ସେଭଳି କିଛି ହେଇଛି?
ମା ଲୋ, ଯିଏ ଡାକେ ଗଲେ ହେରି, ମୁଁ ଡାକ ମଉସା ଗୋଟେ ସେଲ୍ଫି ନିଅ, ସବୁ ସେଲ୍ଫି ନିଅ, ଯେ ଫଟୋ ଉଠେଇକିରି ବହୁତ ନଉଛନ୍ତି। ମୁଁ କାହାକୁ ମନା କରି, ପିଲାମାନେ ମୋତେ ତାଙ୍କେ ଆଗକୁ ବଢ଼େଇଛନ୍ତି, ନିଅ ସେଲ୍ଫି ନିଅ, ଫଟୋ ନିଅ। ମୁଁ ଏକଲା ପାହାଚ ଚଢ଼ିନି, ତମେ ମୋତେ ପାହାଚ ଚଢ଼େଇଛ।
ଆପଣଙ୍କ ସାଙ୍ଗରେ ସମସ୍ତେ ଫଟୋ ହେରିକା ଉଠଉଛନ୍ତି, ଆପଣଙ୍କୁ ସେତେବେଳେ କେତେ ଖୁସି ଲାଗୁଛି? ସମସ୍ତେ
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୋ ପିଲାମାନେ, ଛୋଟ ଛୋଟ ପିଲାମାନେ, କୁନି ମାନେ, ତାଙ୍କେ ଆଗକୁ ପାହାଚ ଚଢ଼େଇଛନ୍ତି, ମୁଁ ପାହାଚ ଚଢ଼ିଛି, ତାଙ୍କ ଆଶ୍ରାରେ ମୁଁ ପାହାଚ ଚଢ଼ିଛି, ମୁଁ ମନକୁ ପାହାଚ ଚଢ଼ିନି।
କ'ଣ କହନ୍ତି ସେମାନଙ୍କୁ?
ସେମାନେ, ମଉସା ଆମେ ଭିଡ଼ିଓ ଦେଖୁଛୁ, ତମ କମିଟି ଦେଉଛୁ, ଲାଇକ୍ ଦେଉଛୁ, ଫଲୋଅର୍ ଦେଉଛୁ, ସବୁ ଦେଉଛୁ, ମଉସା ଆଗକୁ ଚାଲ, ଏମିତି ଆଗକୁ କଣ୍ଟିନ୍ୟୁ କରି ଚାଲ ଆଗକୁ ଭିଡ଼ିଓ, ଆମେ ଅଛୁ। ତାଙ୍କେ ଏତିକି ସାହାରା ଦେଇଦେଲୁ, ମୋର ଖୁସି ହେଉଛି। ମୁଁ ଆହୁରି ଆଗକୁ ଭିଡ଼ିଓ କରିବା ମୋତେ ଇଣ୍ଟରେଷ୍ଟ ଲାଗୁଛି କରିବା ପାଇଁ।
ଲାଇକ୍ କମେଣ୍ଟ ଜାଣିଛନ୍ତି କ'ଣ? କମେଣ୍ଟ ଆସିଲେ କେବେ ଦେଖନ୍ତି, ପଢନ୍ତି କମେଣ୍ଟ?
ହଁ, ସିଏ ତ ତାଙ୍କ ଦେବେ, ଆଉ ଏତିକି ଭ୍ୟୁ ହେଲା, ଏତିକି ଲାଇକ୍ ମିଳିଛି, ଏତିକି। ମୁଁ ତାକୁ ମୂର୍ଖ ଲୋକ ମା, ତାଙ୍କେ କହିବେ ପିଲାମାନେ, ବାବା ଆଜି ଏତିକି ଲାଇକ୍, ଏତିକି ଭ୍ୟୁ ସବୁ ଯାଇଛି। ହଁ, ଏମିତି କହିବେ।
କିନ୍ତୁ କମେଣ୍ଟ ଦେଖନ୍ତି କି ନାହିଁ? ଯୋଉମାନେ ସବୁ ଆପଣଙ୍କୁ କମେଣ୍ଟ ଦିଅନ୍ତି, ସେ କମେଣ୍ଟ ଦେଖନ୍ତି?
ମୁଁ ତ ପଢ଼ିନି କମେଣ୍ଟ, କିଣିଥିଲି ମା ତା କରି ଭ୍ୟୁ ଲାଇକ୍ ସବୁ ଦିଅନ୍ତି କମେଣ୍ଟ। ମୁଁ ତ ପଢ଼ିଥିଲେ, ମୁଁ ତ ଭୁଲ କଲ। ଏବେ ଝିଅ ଯାଇଥିଲି, କାମ କରିଥିଲି, ଏ ଗୁଡ଼ି ବୋହିକିରି ସେ ଭିଡ଼ିଓଟା ହେଲେ ଛାଡ଼ି ଦେଇଛି। ଗୁଡ଼ି ବୋହିକିରି ତିନି ତାଲାକୁ ଯାଇଥିଲି।
ଆପଣ କ'ଣ କାମ କରନ୍ତି ମଉସା?
ଏଇ ବାଲି ମସଲା ଘର କାମ ଲୋ ମା।
ଘର କାମ କରନ୍ତି?
ହଁ।
ଘର କାମ କରନ୍ତି, ଏତେ ପରିଶ୍ରମ କରନ୍ତି, ତା ଭିତରେ ପୁଣି ଭିଡ଼ିଓ କରନ୍ତି।
ଆସିବି ଛୁଟି 5:30ରେ ମା ଛୁଟି ହେବି, ଆସିଲେ ଗାଧ ପାଧ କରିବି, କ'ଣ ଖାଇବାକୁ ଯିବି, ଯେଉଁଠି ଥିବ ଭିଡ଼ିଓ ବନେଇଲେ ଯାଇ ଖାଇବି, ଖାଇକିରି ଆସିବି। ସେଇଟା ଆସିଲେ ସେ ଭିଡ଼ିଓଟାକୁ ବନା ଏଡ଼ିଟିଂ ହେବ, ବନା ହେବ, ବନା ହେଲେ ଆଉ କାଲିକି ସେଇଟା ପୋଷ୍ଟ କରି ଛାଡ଼ା ହେବ ସେ ଭିଡ଼ିଓ, ଖାଇବା ଭିଡ଼ିଓ। ଏମିତି ସବୁ ଦୋକାନ ଫୋକାନ ଯେଉଁଠି ଯିବି ଖାଇବି, ସବୁ ଛାଡ଼ିବି। ଆଉ ନିଜେ ବନେଇବି, ଯେଉଁଟା ଘରେ ବନେଇବି ସେଇଟା ମଧ୍ୟ ନିଜେ ଛାଡ଼ିବି। ଆଉ ଦେଖେଇବି କେମିତି, ଆରେ ପ୍ରକୃତ ଏ ଡାକ ମଉସା ନିଜେ ବଡ଼ କଷ୍ଟ କରିକିରି ଏ ଭିଡ଼ିଓ ଛାଡ଼ୁଛି, ବନଉଛି।
ଆପଣ ଯୋଉ ରୋଷେଇ ହେରିକା କରନ୍ତି, ଆପଣ ସତରେ କରନ୍ତି?
ହଁ, ସତରେ ମୁଁ ନିଜେ କରିକିରି ଛାଡ଼ୁଛି, ଦେଖୁଛନ୍ତି।
ରୋଷେଇ ଆସେ ଆପଣଙ୍କୁ?
ହଁ, ରୋଷେଇ ଆଉଛି। ମୁଁ ଆଉ ନ କଲେ ତାଙ୍କୁ କେମିତି ବିଶ୍ୱାସ, ଡାକ ମଉସା ଏଇଟା କରୁଛି, ପ୍ରକୃତ ସେ ରୋଷେଇ କରିକିରି ମୁଁ ଭିଡ଼ିଓ କରିକିରି ଛାଡ଼ୁଛି।
କୋଉ ରୋଷେଇ ମଉସା ବେଶୀ ଭଲ କରନ୍ତି ଆପଣ?
ଏଇ ମା ଯାହା ହେଉଥିବ, ଏଇ ଚିକେନ ସବୁ ଯେଉଁଟା ଆଣିବି, ଏ ବିରିୟାନୀ, ଏ ପକୋଡ଼ା, ଏରା ସବୁ ଯେଉଁଟା ଆଣିବି ଘରେ ବନେଇବି, ବନେଇକି ଖାଇବି, ଖାଇକିରି ଭଲ ଲାଗିଲା ଭିଡ଼ିଓ କରିକିରି ଛାଡ଼ିବି।
ବିରିୟାନୀ ପକୋଡ଼ା କରି ଜାଣିଛନ୍ତି?
ବିରିୟାନୀ, ହଁ, ବିରିୟାନୀ ତାକୁ ପକେଇବି, ରୋଷେଇ କରିବି, ଛାଡ଼ିବି। ସବୁ ଭିଡ଼ିଓ ନିଜେ ରୋଷେଇ କରିକିରି ଛାଡ଼ିବି, ନହେଲେ ତାଙ୍କେ କେମିତି ଦେଖିବେ, ଆରେ ଡାକ ମଉସା ଚୁଲି ମୁଣ୍ଡେ ବସି କାଠ ଲଗେଇ ଫୁଙ୍କିବି, ଏମିତି ଫୁଙ୍କିକିରି ଚୁଲି ଲଗେଇକିରି ଭିଡ଼ିଓ କରି ମୁଁ ଭିଡ଼ିଓ କରୁଛି। ମୋତେ ମୁଁ ଜାଣୁଛି ମା କଷ୍ଟ କେତେ ଏ ଭିଡ଼ିଓ ଯିଏ କରୁଛି ତା ସିଏ ଜାଣୁଛି ଭିଡ଼ିଓର କ'ଣ।
ଆପଣ ଭିଡ଼ିଓ କରି ମଉସା ସମସ୍ତଙ୍କୁ ହସଉଛନ୍ତି, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆପଣଙ୍କ ମନରେ କିଛି କେତେବେଳେ କିଛି ଦୁଃଖ ଆସେନି? କେତେବେଳେ କଷ୍ଟ ହୁଏନି? ଏ ମନ ଭାଙ୍ଗିଯାଏନି କି ନା ଆଉ ଭିଡ଼ିଓ ଫିଡ଼ିଓ କରିବିନି?
ନା, ମାଙ୍କର ଆଶୀର୍ବାଦ ଖୁସି ମୋତେ କେମିତି ମୁଁ ଏତେ ବର୍ଷରେ, ମୁଁ 60 ବର୍ଷରେ କେମିତି ମୁଁ ତ କେବେ ମୁଁ ଜାଣିନି ଭିଡ଼ିଓ। ଭଗବାନ କେମିତି ମା ମୋତେ ଆଦେଶ ଦେଲା, ଆଶୀର୍ବାଦ ଦେଲା, ମା ଲୋ ତାରିଣୀ ମୋତେ ଆଶୀର୍ବାଦ ଦେଲା, ତାଠୁ ସେ ଆଶୀର୍ବାଦ ସେଇଠୁ ପାଇଛି। ଏ ଭିଡ଼ିଓ ଯେଉଁ କଲି, ତାରିଣୀ ମା ମୋତେ ଆଶୀର୍ବାଦ ଦେଇଛି, ତୁ ଯା ଡାକ ମଉସା ଯା।
କ'ଣ କହିବେ ଆଉ?
ଆଉ ଏତିକି ମା ଲୋ ଖୁସି, ସବୁ ମୋ ପିଲାମାନେ ଖୁସି। ଆଉ କ'ଣ କହିବି, ଭିଡ଼ିଓ ତ ଏମିତି କରୁଛି।
କିନ୍ତୁ ଆପଣ ଏ ଭିଡ଼ିଓ କରିକି ଏତେ ଫେମସ୍ ହେଇଗଲେ, ଫିଲ୍ମ ରିଲିଜରେ ଆପଣଙ୍କୁ ହିରୋ ହିରୋଇନ ମାନେ ଡାକିଲେଣି। ଆପଣ ଯାଇଥିଲେ ଗୋଟେ ଫିଲ୍ମ ରିଲିଜରେ, ପ୍ରକୃତି ମିଶ୍ରଙ୍କ ସାଙ୍ଗରେ ଦେଖା ହେଇଥିଲା, କ'ଣ କହିବେ?
ଆଉ ଟିକେ ମୁଁ ଆଉ ଟିକେ ମିଶିବାକୁ ଅଛି, ବାବୁ ସାଆନ୍ତ ଥିଲେ ଟିକେ ମିଶିବି।
ବାବୁସାନଙ୍କ ସାଙ୍ଗରେ ମିଶିବେ? କ'ଣ ପାଇଁ?
ହଁ, ବାବୁ ସାଆନ୍ତ ଥିଲେ ଟିକେ ମିଶିବି। ସେ ଡାକ ମଉସା ମୋତେ କହିଥିଲା, ମଉସା ତମ ଥିଲେ ଦେଖା ସାକ୍ଷାତ ହେବା, ଡାକ ମଉସା ଥିଲେ ମୁଁ ଟିକେ ବାବୁ ସାଆନ୍ତ ପାଖକୁ ଯିବି, ସାକ୍ଷାତ ହେବି।
ବାବୁସାନଙ୍କୁ ସାକ୍ଷାତ ଦେଇ କ'ଣ କହିବେ?
କହିବେ ବାବୁ ସାଆନ୍ତ ମୁଁ ଆଇଥିଲି, ମୋତେ ଦେଇଥିଲା, କହିଲେ ଆସିବ ଡାକ ମଉସା ମିଶିବା ଆଉ ତମର। ମୁଁ କହିଲି ହଉ ମିଶିବା ଆଉ।
ଆଚ୍ଛା, ଯୋଉ ଯାଇଥିଲେ ପ୍ରକୃତି ମିଶ୍ର ଆପଣଙ୍କୁ ଡାକିଥିଲେ, କ'ଣ କହିଲେ ପ୍ରକୃତି ମିଶ୍ର ଆପଣଙ୍କୁ, କେମିତି ଲାଗିଲେ ସିଏ?
ହଁ, ଭଲ ଲାଗିଲା। ମୋତେ ଡାକିଲା, ମୋତେ କହିଲା, ଡାକ ମଉସା ମୋ ଫିଲ୍ମଟା ଟିକେ ବିନ୍ଦୁସାଗର ଫିଲ୍ମଟା ମୁଁ ଇଜୁ କରୁଛି, ଆମର ନୂଆ ଫିଲ୍ମଟା ମୁଁ ପକଉଛି, ଆଉ ଡାକ ମଉସା ଯେମିତି ହେଲେ ମୋ ଫିଲ୍ମଟାରେ ତମେ ଆସିବ। ମୁଁ କହିଲି ହଁ ମା ମୁଁ ଯିବି, ହଁ କଲି। ସେ ବା କାର ପଠେଇଲା, କହିଲା ଡାକ ମଉସା ମୁଁ କାର ପଠଉଛି, ଆମ ଟିମ୍ ମାନେ ସବୁ ଗଲୁ ବସିକିରି, ଆମ ଟିମ୍ ମାନେ ଗଲୁ ବସିକିରି, ମୋତେ ସମ୍ମାନ ଦେଲା, ମୋତେ ସେଇଟା ସମ୍ମାନ ଦେଲା, ବହୁତ ଖୁସି କରେଇଲା। ହଁ, ଆଉ ସେ ଦେଖିଲୁ ଫିଲ୍ମଟା, 2.5 ଘଣ୍ଟାର ଫିଲ୍ମ, ଷ୍ଟୋରି ଦେଖିଲି, ଭଲ ଅଛି ଷ୍ଟୋରିଟା ବିନ୍ଦୁସାଗର। ସେ ଫିଲ୍ମଟା ଦେଖିଲି, ମୋତେ ଆଉ ଥରେ ଗାଡ଼ିରେ କାରରେ ଆଣିକି ଛାଡ଼ିଲା। ହଁ, ଆଣିଲା, ଛାଡ଼ିଲୁ। ଆମ ଟିମ୍ ଯେତିକି ଟିମ୍ ଯାଉ ସବୁ ଆଣି ଛାଡ଼ିକିରି କାର ଗଲା।
ପ୍ରକୃତି ମିଶ୍ର କେମିତି ଲାଗିଲେ ଆପଣଙ୍କୁ?
ହଁ, ଭଲ ଲାଗିଲା। ସେ ଝିଅ ତାଙ୍କ ଆଶୀର୍ବାଦ କେମିତି ସେ ଫିଲ୍ମ ସେ ବନେଇଛି, ସେ ଭଗବାନ ତାଙ୍କୁ କୋଟିଏ ଜୁହାର, ସେ ଭଗବାନଙ୍କ ଆଶୀର୍ବାଦ ଥାଉ ସେ ପ୍ରକୃତି ଝିଅ ପାଖରେ।
ଆଉ କୋଉ ହିରୋ ହିରୋଇନଙ୍କ ସାଙ୍ଗରେ ମିଶିଛନ୍ତି, କଥା ହେଇଛନ୍ତି?
ଆଉ ଝିଅ ଯାଇଥିଲି, ଆଉ ଯାଇଥିଲି ଗୋଟିଏ, ସତ କଥା କହୁଛି, ଆଉ ଗୋଟିଏ ଯାଇଥିଲି, ବମ୍ବେଇ ଯାଇଥିଲି। ସେ ବମ୍ବେଇ ଯାଇଥିଲି, ପିଲାଦିନର କଥା, ବମ୍ବେଇ ଯାଇଥିଲି। ସେ ଫିଲ୍ମଟା ଅକ୍ଷୟ କୁମାର ଜାନମର ଫିଲ୍ମଟା ବ୍ଲାକ୍ ଚାଲିଛି। ମୁଁ ସେତେବେଳୁ ନୂଆକି ଯାଇ, ସେତେବେଳେ ମଜୁରୀ 40 ଟଙ୍କା ବମ୍ବେଇ ଯାଇଥିଲି। ମୁଁ ଦେଖିଲି କ'ଣ 500 ଟଙ୍କା ଦେଇକିରି ଜାନମର ସେ ଫିଲ୍ମଟା ମୋତେ ବହୁତ, ଏବେ ମଧ୍ୟ ଦେଖିଦେଲେ ସେ ଖୁସି ଲାଗୁଛି। ସେ ଫିଲ୍ମ ଜାନମର, ଅକ୍ଷୟ କୁମାର ଜାନମର ଫିଲ୍ମ, ସେ ଫିଲ୍ମ ଏବେ ମଧ୍ୟ ନୂଆ ଆଗା ବହୁତ। ସେ ହିନ୍ଦୀ ଫିଲ୍ମ, ଅକ୍ଷୟ କୁମାର ଫିଲ୍ମଟା 500 ଟଙ୍କା ଦେଇକି ଯାଇଥିଲି।
ଯଦି ଏବେ ଆପଣଙ୍କୁ ଓଡ଼ିଆ ଫିଲ୍ମରୁ ଆସିବ ଅଫର, ଆପଣ ଯାଇକି ଫିଲ୍ମ କରିବା ପାଇଁ କରିପାରିବେ ମଉସା?
ମୋତେ କହିବେ, ମୁଁ କରିଦେବି। ହଁ, କରିଦେବି।
କାହା ସାଙ୍ଗରେ ଫିଲ୍ମ କରିବାର ଇଚ୍ଛା ଅଛି?
ମୁଁ ଯିବି, ବାବୁ ସାଆନ୍ତ ମିଶିଗଲେ ମୋତେ ଖୁସି। ଆଉ ସମସ୍ତେ ମିଶିଗଲେଣି, ବାବୁ ସାଆନ୍ତ ଥିଲେ ମିଶିବି ଟିକେ।
ଆଉ ସମସ୍ତଙ୍କ ସାଙ୍ଗରେ ମିଶିଛନ୍ତି?
ସବୁ ମିଶିଗଲେଣି।
କାହା କାହା ସାଙ୍ଗରେ ମିଶିଛନ୍ତି ଟିକେ ନାଁ କହିଲେ?
ଆଉ ପ୍ରକୃତି ମିଶ୍ର ମିଶିଲା, ତାପରେ ୟୁଟ୍ୟୁବ ଏଇ ଯୋଉ 18 ସବୁ ନ୍ୟୁଜ୍ ବାଲା ହେଇଠି ଆମର ଲାଷ୍ଟ ଏଇଟା ଥିଲା ଓଟିଭିଟା, ଏବେ ଲାଷ୍ଟ ମିଶିଲେ, ଆଉ କିଏ ମିଶିବାର ନାହିଁ, ସବୁ ମିଶିଗଲେ ଭଗବାନ।
ନା କୋଉ ହିରୋ ହିରୋଇନଙ୍କ ସାଙ୍ଗରେ ମିଶିଛନ୍ତି, ସେ ଫିଲ୍ମ ଅଭିନେତା?
ନା, ଅଭିନେତା କାହା ଥିଲେ ମିଶିନି। ଆଉ ଏଇ ଡକେଇଥିଲା ଖାଲି ପ୍ରକୃତି, ତା ଥିଲେ ମିଶିଛି, ଆଉ ବାବୁ ସାଆନ୍ତ ଟିକେ ମିଶିବି। ହଁ।
ଆଉ କାହା ସାଙ୍ଗେ ମିଶିବାର ଇଚ୍ଛା ନାହିଁ?
ଆଉ ମୁଁ ଆସିନି, ମିଶିବି ଆସ୍ତେ ଆସ୍ତେ, ମୁଁ ଆଗକୁ ଯିବି, ସବୁ ଡାକିବି ମଉସାକୁ। ହଁ, ଆଉ ଇଏ ମଧ୍ୟ ହେଲା ଆଇଥିଲା, ଆମ ରାନୀ ପଣ୍ଡା ହେଲେ ମଧ୍ୟ ହେଲେ ସିଏ ଗୋଟେ ହେଲେ ଆଇଥିଲା ହେରି।
କଣ କହିଲେ?
ହଁ, କହିଲା ଡାକ ମଉସା, ହଁ ଭଲ ଅଛ? ମୁଁ କହିଲି ହଁ। ଆଇଥିଲା ସିଏ ହେଲେ ରାନୀ ପଣ୍ଡା ହେଲେ ମଧ୍ୟ ହେଲେ ଟିକେ ୟୁଟ୍ୟୁବରେ ଆସିଥିଲା, ନ୍ୟୁଜ୍ 18ରେ ଆସିଥିଲା।
ରାନୀ ପଣ୍ଡା କଣ କହିଲେ?
ରାନୀ ପଣ୍ଡା କହିଲା, ଡାକ ମଉସା, ଯାହା ଦେବି ଗୋଟିଏ ଥର ଦେବି, ଆଉ ଦ୍ୱିତୀୟରେ ଦେବିନି। ସିଏ କହିକିରି ଯାଇଛି, କିଛି ଦେଲାନି।
କଣ ପାଇଁ ଡାକିଥିଲେ ଆପଣଙ୍କୁ?
ସିଏ ଆଇଥିଲା, ତା ସିରେ ଆଇଥିଲା। ହଁ, ସେଠି ନ୍ୟୁଜ୍ 18 ତୁଲିରେ ଆଇଥିଲା। ସେ କହିକିରି ପଦେ ଯାଇଛି, ମୋତେ କିଛି ମୋତେ ପ୍ରଶ୍ନ ଉତ୍ତର ଦେଲି। ମୁଁ କହିଲି ଯାହା ହଉ, ଆମେ ତ ଏତା କରୁଛୁ, ସେ ଦଉ ନ ଦଉ, ସେ କହିଛି, ଭାଇଲର କରିଛି।
କଣ ଦେବେ କହିଥିଲେ?
କହିଲା ଗୋଟେ ଦୋକାନ ମଉସା, ଗୋଟେ ଦୋକାନ, ରାଇସନ ଦୋକାନ ଖୋଲିଦେବି, ଆଉ ତୋତେ ଖାଦ୍ୟ ତମ ପରିବାରକୁ ଦେଇଦେବି, ଆଉ ଘର ଭଡ଼ା ଯେତିକି ଆସିଥିବ ଘର ଭଡ଼ା ଦେଇଦେବି, ଆଉ ଟିକେ ତାକୁ କହିଛି, ଆଉ ଯାହା ଦେବି ମଉସା ଗୋଟିଏ ଥର ଦେବି, ଆଉ ଦ୍ୱିତୀୟ ଦେବିନି। ହଁ, ତମେ ଉନ୍ନତି ହେବ ସେ ଗୋଟା ଥର, ଏତିକି କହିକିରି ସେ ଚାଲିଛି।
ଆଉ ତାପରେ କଥା ହେଇଛନ୍ତି କି ନାଇଁ ରାନୀ ପଣ୍ଡା?
ନାଇଁ, ଆଉ କଥା ହେଇନି, ଏତିକି ହେଲା।
ଯୋଉ ଫିଲ୍ମକୁ ଯାଇଥିଲେ ଆପଣ, ବିନ୍ଦୁସାଗର ଫିଲ୍ମକୁ, ସେଠି ଯୋଉ କମେଡିଆନ କ୍ରିଷ୍ଣା ରାଉତ, ସିଏ କହିଥିଲେ ଆପଣଙ୍କୁ ବାହା ହେବେ ବୋଲି, କଣ କହିଥିଲେ?
ମତେ ବୋଇଲେ ବହୁତ କ୍ରିଷ୍ଣା କହିଲା, ଜୋସା ଖାଇବା ମଉସା, ଜୋସା ଖାଇବା, ବାହା ହେବି। ମୁଁ କହିଲି ଆଉ କିଅ କହିବି ଆଉ ଝିଅ ଲୋକ।
ଆପଣ କଣ କହିଲେ ତାଙ୍କୁ?
ନାଇଁରେ, ଏମିତି ହସା ବଜାରରେ ତାଙ୍କ ସିରେ ଏମିତି କହିଲେ କେତେ ଆମ ଡାକ ସବୁ ଟିମ୍ ବାଲା ସବୁ ଯାଇଥିଲେ, କ୍ୟାମେରା ଫ୍ୟାମେରା ସବୁ ଦୁନିଆ ଆଇଥିଲେ, ତା କ୍ୟାମେରା ଫ୍ୟାମେରା ସବୁ ଦେଖିଲେ। ଆମ ଡାକ ମଉସା ସମସ୍ତେ ଖୁସି ହେଇଗଲେ, ଡାକ ମଉସା ଆଇଛି, ପିଲାମାନେ ସମସ୍ତେ ଖୁସି ହେଲେ, ଡାକ ମଉସା ହେଲେ ମୋତେ ଆଇଛି ଆମର ଟିମ୍ କି ସବୁ ଫଟୋ ଫଟୋ ଉଠେଇକିରି ସବୁ ନେଲେ, ଖୁସି ହେଲୁ, ସେ ଫିଲ୍ମ ଦେଖିଲୁ, ସ୍ୱାଗତ କରିକିରି ଆସିଲୁ।
ଏବେ ଯାଏଁ ଯେତେ ଭିଡ଼ିଓ ଗଲେଣି ମଉସା ୟୁଟ୍ୟୁବରେ, ଇନଷ୍ଟାରେ, କେତେ ଟଙ୍କା ଇନକମ୍ ହେଲାଣି?
ଇନଷ୍ଟାରେ ମାଲ ଏବେ କିଛି ନାହିଁ, ଏବେ ଖାଲି ପ୍ରଥମ କିସ୍ତି ଆସିଛି, ପଇସା ବେଶୀ ଆସିନି। ଆମେ ତ ସର୍ଟ ଭିଡ଼ିଓ ଛାଡ଼ା ହେଇଛି, ଆଉ ପଇସା କମ୍ ଆଉଛି। ଆଉ ଆସୁଛି, ଏବେ ଆଇଥିଲା କେତେ 12,000 ଗୋଟେ ଆଇଥିଲା, ଆଉ ଗୋଟେ ଏବେ 13,000 ଆଇଥିଲା।
କେତେ ଆସୁଛି?
ଏ ଭିଡ଼ିଓ ଏବେ ଦେଖିକିରି ଭିଡ଼ିଓ ଚାଲିଛି ଏତେ ଯାକ। ଆଉ ମୋର ସିଲଭର ବଟନ୍ ମାଲ ଆସିନି, ଆଉ ସିଲଭର ବଟନ୍ ଆସିନି, ଏଇଟା ମନ ଦୁଃଖରେ ଅଛି। ସବୁ ଭଗବାନ କଲେ, ଆଉ ସିଲଭର ବଟନ୍ କାହିଁକି ମୋର ଆସିନି, ମୋର ମନ ଦୁଃଖ ଏତିକି ଏକା।
ସେ ପଇସା ଆପଣଙ୍କ କାମରେ ଲାଗିଲାଣି କି ନାହିଁ?
ମୁଁ ଆଣିଲି ଦାନ ଧର୍ମ ମା ଆଣିଲି, ସେ ପଇସା ଆଗକିରି ଯେତିକି ମିଳିଲା ଏ କୁକୁର ବିସ୍କୁଟ ଏ ସବୁ ଗାଈ ଗୋରୁ ଦାନ ଧର୍ମ କଲି କହିକି। ହଁ, ସେ ପଇସା ମୋ ସେ ପଇସା ଆଗ ତାଙ୍କର ପଛେ ସିନା କରି ଦାନ ଧର୍ମ କରିଦେଲି। ଯାହା ଭଗବାନ ଏଇ ତାଙ୍କ କତିକି ଆଉ ଯିବି ଆଉ ଥରେ ଏବେ ଛୋଟା ରଙ୍କି ଆଉ ଯେଉଁ ଆସିବ ଏ କିସ୍ତି ପଇସା ଛୋଟା ରଙ୍କା ମାନଙ୍କୁ ସବୁ ଦାନ ଭୋଜନ ସବୁ ତା ଆଣିବି, ଭାତ ଯାହା ବନେଇକିରି ସବୁ ଦାନ ଭୋଜନ କରିବି ଏମାନଙ୍କୁ ତାଙ୍କ ଆଗେ ପଛେ ମୁଁ।
ଆଗକୁ ଏମିତି କେତେ ଦିନ ଯାଏ ଭିଡ଼ିଓ ଜାରି ରଖିବେ କରିବା ଆପଣଙ୍କର?
କରିବି ଯେତେ ଦିନ ମା ବଞ୍ଚିଥିଲା ବଞ୍ଚେ ଭିଡ଼ିଓ କରିବି। ଆଗକୁ ଯେତେ ଦିନ ଡାକ ମଉସା ବଞ୍ଚିଛି ଭିଡ଼ିଓ ଆଗକୁ ସେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ।
ପଳେଇଲେ ସେମିତି ଭିଡ଼ିଓ ବନ୍ଦ। ମୁଁ ଜୀବିତରେ ଥିଲା ଯାକ ଭିଡ଼ିଓ ଚାଲିବ, ଭିଡ଼ିଓ କଣ୍ଟିନ୍ୟୁ ଚଲେଇବି।
ସବୁବେଳେ ପର୍ଯ୍ୟନ୍ତ କରିବେ?
କରିବି, ଭିଡ଼ିଓ ସବୁବେଳେ ଆଗକୁ ବଢ଼େଇବି।
ଯୋଉ ଓଡ଼ିଆ ଲୋକ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଆଜ୍ଞା ମା, ସମସ୍ତେ କହୁଛନ୍ତି ଯେଉଁଠିକି ଗଲେ ହେରି ଏଡ଼ିକି ଯେଉଁ ଗାଁକୁ ଯିଲେ ଡାକ ମଉସା। ସବୁ ଭାରତରେ ଆମର ଓଡ଼ିଶା ଭିତରେ ଯେଉଁଠିକି ଯିବି ଡାକ, ଏଡ଼ିକି ହେଲେ ଡାକ ମଉସା। ସବୁ କଟକ ଫଟକ, ଆମର କେନ୍ଦ୍ରାପଡ଼ା ଫପଡ଼ା ସବୁ ଏଡ଼ିକିରି ପିଲାଟେ ହେଲେ ମଧ୍ୟ ଲୋକ ଡାକ ମଉସା ଆସିଲେ, ଡାକ ମଉସା। ସବୁ ଭାଇରଲ ହେଇଯାଇଛି ମା ଏଠି।
ଭାଇରାଲ ହେଇଛନ୍ତି ମଉସା, ସମସ୍ତେ ଆପଣଙ୍କୁ ଚିହ୍ନିଲେଣି, ଜାଣିଛନ୍ତି। ଆପଣ ସେଇମାନଙ୍କୁ କ'ଣ କହିବେ ଯୋଉମାନଙ୍କଠୁ ଆପଣଙ୍କୁ ଏତେ ଭଲ ପାଇବା ମିଳୁଛି?
ସେମାନଙ୍କୁ କହିବି ଆଉ ତମେ ଦଇଛ ଆଉ ଭଗବାନ ତମ ଯୋଗରେ ମୁଁ ଉଠିଛି, ପାହାଚ ଚଢ଼ିଛି। ମୋ ଇଚ୍ଛାରେ ମୁଁ ପାହାଚ ଚଢ଼ିନି, ତମେ ମୋତେ ବଳ ଦେଇଛ ପାହାଚ ଚଢ଼ିବା ପାଇଁ, ମୁଁ ପାହାଚ ଚଢ଼ିଛି। ଆଉ ପର୍ବତ ମୁଁ ଏକଲା ଚଢ଼ିନି, ତମେ ସାହସ ଦେଇଛ, ମୁଁ ଚଢ଼ୁଛି।
ହଉ ମଉସା, ଆମକୁ ବି ଟିକେ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବି ଚାହିଁବୁ ଆପଣ ଆଗକୁ ଏମିତି ବଢ଼ନ୍ତୁ, ଆହୁରି ଭିଡ଼ିଓ ଡେଲି ଡେଲି କରନ୍ତୁ, ଲୋକଙ୍କ ପାଖରେ ଆହୁରି ପହଞ୍ଚନ୍ତୁ, ଏମିତି ଆଗକୁ ବଢ଼ିଥାନ୍ତୁ। ଧନ୍ୟବାଦ।
ହଁ, ଧନ୍ୟବାଦ ମା। ମା, ଏମିତି ଭିଡ଼ିଓ ଆଗକୁ କରିବି। ଏଇ ମାଆଙ୍କର ଆଶୀର୍ବାଦ, ମା ଘଟଗାଁ ତାରିଣୀ ତାରି ଆଶୀର୍ବାଦ। ତାକୁ ମୋ ପିଲା, ଛୋଟ ପିଲାମାନେ, ଏଇ ଛୋଟ କୁନି କୁନି ଝିଅ ପୁଅମାନେ ଏଇ ଯେଉଁ ଦେଖୁଛନ୍ତି, ତାଙ୍କେ ମୋତେ ସାହସ ଦେଇ ବଢ଼େଇଛନ୍ତି। ତାଙ୍କୁ ଜୟ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ। ତାଙ୍କୁ କୋଟି ପ୍ରମାୟ ଥାଉ ଜଗନ୍ନାଥ, ତାଙ୍କ ପାଖରେ କୋଟି ପ୍ରମାୟ ଥାଉ।
ଦର୍ଶକ ବନ୍ଧୁ, ଇଏ ଥିଲେ ଡାକ ମଉସା, ଯାହାଙ୍କ ଭିଡ଼ିଓ ଆପଣମାନେ ସବୁବେଳେ ଦେଖନ୍ତି ଇନଷ୍ଟାଗ୍ରାମରେ। ଆଜି ଆମେ ତାଙ୍କ ସାଙ୍ଗେ ଟିକେ କଥା ହେଲୁ ଆଉ ଆପଣ ବି ଶୁଣୁଥିଲେ ତାଙ୍କ ପାଖରୁ କିଛି କଥା, ଯେଉଁଟାକି ଆପଣ ବି ହୁଏତ ଜାଣିନଥିବେ, ସେଭଳିଆ କିଛି କଥା, ତାଙ୍କ ଜୀବନର କିଛି କଥା ଆପଣ ଶୁଣିଲେ। ଏବେ ସମୟ ଅଛି, ଏଇଠି ରହୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ନମସ୍କାର।